ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ? ପ୍ରଶ୍ନଟି ହେଉଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3 ବିଭକ୍ତ 5 ଅଂଶ ପୁରୁଷ ଓ ଅବଶିଷ୍ଟ ସ୍ତ୍ରୀ ଲୋକ, ତେବେ ଗ୍ରାମର କେତେ ଅଂଶ ସ୍ତ୍ରୀ ଲୋକ ଅଟନ୍ତି? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତର କ'ଣ ହବ। ଦେଖିବା ଏଠାରେ ପ୍ରଶ୍ନ ଦେଇଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟାର ଲୋକ ସଂଖ୍ୟା କହିଲେ ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକ ମିଶି ଲୋକ ସଂଖ୍ୟା ହେଉଛି 1 ଆମେ ନେବା। ତାପରେ କ'ଣ କହିଛି? ଲୋକ ସଂଖ୍ୟାର 3 ବିଭକ୍ତ 5 ଅଂଶ ପୁରୁଷ। ପୁରୁଷ ସଂଖ୍ୟା ହେଉଛି 3 ବିଭକ୍ତ 5 ଅଂଶ, 3 ବିଭକ୍ତ 5 ଅଂଶ। ଅବଶିଷ୍ଟ ସ୍ତ୍ରୀ ଲୋକ ସଂଖ୍ୟା କେତେ? ଆସନ୍ତୁ ସ୍ତ୍ରୀ ଲୋକ ସଂଖ୍ୟା ଆମେ ବାହାର କରିବା। ସ୍ତ୍ରୀ ଲୋକ ସଂଖ୍ୟା କେମିତି କଲେ ବାହାରିବ? ଲୋକ ସଂଖ୍ୟା 1ରୁ ଯଦି ଆମେ ପୁରୁଷ ସଂଖ୍ୟା ବିୟୋଗ କରିଦେବା, ତାହେଲେ ସ୍ତ୍ରୀ ଲୋକ ସଂଖ୍ୟା ବାହାରିଯିବ। ତେବେ ଆସନ୍ତୁ ବିୟୋଗ କରିବା। 1 ବିୟୋଗ 3 ବିଭକ୍ତ 5 ହେଲା ସମାନ, ଏହି 5 1 ସହିତ ଗୁଣନ ହବ, 5 1 5, ବିୟୋଗ ଚିହ୍ନ ବିୟୋଗ 3 ବିଭକ୍ତ ଏହି 5 ହେଲା। ଦେଖିବା, 5 ବିୟୋଗ 3 2 ବିଭକ୍ତ 5 ଅଂଶ। ସ୍ତ୍ରୀ ଲୋକ ସଂଖ୍ୟା ହେଉଛି 2 ବିଭକ୍ତ 5 ଅଂଶ। ଦେଖିବା, ଯେଉଁ ଲୋକ ସଂଖ୍ୟା 1 ଅଛି, ପୁରୁଷ ଏବଂ ସ୍ତ୍ରୀ ଲୋକ ସଂଖ୍ୟା ମିଶି 1 ହେଉଛି। ଆମେ ପୁରୁଷ ସଂଖ୍ୟା ଏବଂ ସ୍ତ୍ରୀ ଲୋକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଯଦି 1 ବାହାରିଲା ତାହେଲେ ଉତ୍ତର ଠିକ ଅଛି। ତେବେ ଆସନ୍ତୁ ଦେଖିବା, ପୁରୁଷ ଲୋକ ସଂଖ୍ୟା ହେଉଛି 3 ବିଭକ୍ତ 5 ଅଂଶ ଯୋଗ ସ୍ତ୍ରୀ ଲୋକ ସଂଖ୍ୟା ହେଲା 2 ବିଭକ୍ତ 5 ଅଂଶ, 2 ବିଭକ୍ତ 5। ଦେଖିବା, 5 ଏବଂ 5 ହର ସମାନ ଅଛି, ଗୋଟିଏ ହର ଗଲା 5। ତାପରେ 3 ଯୋଗ 2, 3 ଯୋଗ 2 ସମାନ 3 ଯୋଗ 2 5 ବିଭକ୍ତ 5 ସମାନ 1, 5 1 5। ଅର୍ଥାତ୍ ଲବ ଏବଂ ହର ଯଦି ସମାନ ହୋଇଯିବ, ତାହେଲେ ସେ କ୍ଷେତ୍ରରେ 1 ବାହାରିବ। ହେଲା, ଏଠି ଗ୍ରାମର ଲୋକ ସଂଖ୍ୟା 1, ବୁଝିହେଲା? ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆଜିର 2 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଖଣ୍ଡିଏ ବାଉଁଶର 1 ବିଭକ୍ତ 2 ଅଂଶ କଳା, 1 ବିଭକ୍ତ 3 ଅଂଶ ଲାଲ ଓ ଅବଶିଷ୍ଟ ନୀଳ ରଙ୍ଗ, ତେବେ ବାଉଁଶର କେତେ ଅଂଶ ନୀଳ ରଙ୍ଗ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ଖଣ୍ଡିଏ ବାଉଁଶର ଟୋଟାଲ ବାଉଁଶକୁ ଆମେ ନେବା 1 ହେଲା। ତାପରେ 1 ବିଭକ୍ତ 2 ଅଂଶ କଳା, କଳା ଅଂଶ 1 ବିଭକ୍ତ 2। ତାପରେ ଦିଆହେଲା 1 ବିଭକ୍ତ 3 ଅଂଶ ଲାଲ।
ଲାଲ ରଙ୍ଗ ହେଉଛି 1 ବିଭକ୍ତ 3 ଅଂଶ ହେଲା। ଏବେ ଦେଖିବା ଆମେ କଳା ରଙ୍ଗ ଏବଂ ଲାଲ ରଙ୍ଗ ମିଶି କେତେ ଅଂଶ ଅଛି। ଆମେ ଯୋଗ କରିଦେବା। 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ହେଲା। 2 ଏବଂ 3ର ଲସାଗୁ ଯିବ। 2 ଏବଂ 3ର ଲସାଗୁ ହେଉଛି 6। 6କୁ 2ରେ ଭାଗ କଲେ 3, 3 1 3, ଯୋଗକୁ ଯୋଗ ଚିହ୍ନ। 6 ହରଣ 3 କଲେ 2, 2 1 2 ସମାନ 3 ଯୋଗ 2 5 ବିଭକ୍ତ 6 ଅଂଶ। କଳା ରଙ୍ଗ ଏବଂ ଲାଲ ରଙ୍ଗ ମିଶି ହେଉଛି 5 ବିଭକ୍ତ 6 ଅଂଶ। ତାପରେ ପ୍ରଶ୍ନ କଣ କହିଛି? ଅବଶିଷ୍ଟ ନୀଳ ରଙ୍ଗ, ନୀଳ ରଙ୍ଗ କେତେ? ପ୍ରଶ୍ନ କହିଛି ନୀଳ ରଙ୍ଗ କେତେ, ତାର ଅଂଶ ଆମେ କେମିତି କଲେ ବାହାରିବ? ବାଉଁଶ 1ରୁ ଯଦି ଆମେ 5 ବିଭକ୍ତ 6 ଅଂଶ ଯଦି ବିୟୋଗ କରିଦେବା, ତାହେଲେ ନୀଳ ରଙ୍ଗ କେତେ ବାହାରିଯିବ। ତେବେ ଆସନ୍ତୁ ବାହାର କରିବା ନୀଳ ରଙ୍ଗ କେତେ ହେବ। 1 ବିୟୋଗ 5 ବିଭକ୍ତ 6 ସମାନ 6 1 6, ତାପରେ ବିୟୋଗ ଚିହ୍ନ ଦେବା ଆମେ, ତାପରେ 5 ଲେଖିବା, ବିଭକ୍ତ 6 ସମାନ 6 ବିୟୋଗ 5 ସମାନ 1 ବିଭକ୍ତ 6 ଅଂଶ। ବୁଝିହେଲା? ନୀଳ ରଙ୍ଗ ହେଉଛି 1 ବିଭକ୍ତ 6 ଅଂଶ। ବର୍ତ୍ତମାନ ଆସନ୍ତୁ ଆଉ ଥରେ ଆମେ ପରୀକ୍ଷା କରିବା। କଳା ରଙ୍ଗ, ଲାଲ ରଙ୍ଗ ଏବଂ ନୀଳ ରଙ୍ଗ ଯଦି ମିଶିକରି ଯଦି 1 ହେଉଛି, ତାହେଲେ ଆମେ ଜାଣିବା ଆମର ଉତ୍ତର ଠିକ ଅଛି। ତେବେ ଆସନ୍ତୁ ଯୋଗ କରିବା। କଳା ରଙ୍ଗ ହେଉଛି 1 ବିଭକ୍ତ 2, 1 ବିଭକ୍ତ 2 ଯୋଗ ଲାଲ ରଙ୍ଗ ହେଉଛି 1 ବିଭକ୍ତ 3, 1 ବିଭକ୍ତ 3 ଯୋଗ ନୀଳ ରଙ୍ଗ ହେଉଛି 1 ବିଭକ୍ତ 6 ଅଂଶ, 1 ବିଭକ୍ତ 6 ଯୋଗ କରିବା। 2 3 6ର ଲସାଗୁ ଯିବ। ଏଠି ମୁଁ ବାହାର କରିଦଉଛି। 2 3 6ର ଲସାଗୁ 2ରେ ନେବା, 2 1 2, 3କୁ ଓହ୍ଲେଇବା, 2 3 6। ଫେର ଆମେ 3ରେ ନେବା, 1କୁ ଓହ୍ଲେଇ ଦେବା, 3 1 3, 3 1 3। ଲସାଗୁ କେତେ ହେବ? 2 3 6, 6 1 6, 1 6, 1 6, ଲସାଗୁ ହେବ 6। 6 ଆମେ ନେବା। 6, 6କୁ 2 ଦ୍ୱାରା ଭାଗ କରିବା ହେଲେ କେତେ ବାହାରିବ? 3, 3 1 3 ଯୋଗ 6କୁ ଆମେ 3 ଦ୍ୱାରା ଭାଗ କରିବା, 2 ବାହାରିବ। ସେ 2କୁ ଏଠି ଗୁଣନ ହବ, 2 1 2 ଯୋଗ 6କୁ 6ରେ ଆମେ ଭାଗ କରିବା, 1 ବାହାରିବ, 1 1 1। କେତେ ହେଲା? 3 2 5, 1 6, 6 ବିଭକ୍ତ 6। ଲବ ଏବଂ ହର ସମାନ ହେଲା। ସମାନ ହେଲେ କଣ ହବ? 1 ହେଲା। ଦେଖନ୍ତୁ, 1 ବାହାରିଲା। ହେଲେ ନୀଳ ରଙ୍ଗର ଅଂଶ ହେଉଛି 1 ବିଭକ୍ତ 6 ଅଂଶ। ଏ ହେଉଛି ଉତ୍ତର, 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କଣ ଅଛି। ଆସନ୍ତୁ ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 5.5 ବିଭକ୍ତ 6ରେ ଅତି କମରେ କେଉଁ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ଗଣନ ସଂଖ୍ୟା ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ହେଲେ 5.5 ବିଭକ୍ତ 6ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି 6। ଏଇ 5 ହେଉଛି ଏକ ଗଣନ ସଂଖ୍ୟା, 6 ମଧ୍ୟ ଗଣନ ସଂଖ୍ୟା। ଏ ହେଉଛି କଣ? ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ପୁରା ଅଛି। ପ୍ରଶ୍ନ କଣ କହିଛି? 5.5 ବିଭକ୍ତ 6ରେ ଅତି କମରେ କେଉଁ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ଗଣନ ସଂଖ୍ୟା ହେବ, ଅର୍ଥାତ୍ 6 ହବ। ହେଲେ କେମିତି କଲେ ଜାଣିବା? ଆମେ 6ରୁ ବିୟୋଗ କରିଦେବା। 6 ବିୟୋଗ 5.5 ବିଭକ୍ତ 6। ଏଠି ଆମେ କ'ଣ କରିବା? 6ରୁ 5 ବିୟୋଗ କରିବା, 1, 1। ତାପରେ ଏଇ ବିୟୋଗ ଚିହ୍ନକୁ ଏଠି ଦେଇଦେବା। ଏ ହେଉଛି ସୂତ୍ର। ବିୟୋଗ ଚିହ୍ନ ଦେଲୁ, 5 ବିଭକ୍ତ 6। 6 ଏବଂ 1 ଗୁଣନ ହବ, 6 1 6, ବିୟୋଗ ଚିହ୍ନ, ତାପରେ ବିୟୋଗ, ତାପରେ 5 ବିଭକ୍ତ 6। ଏଠି ଦେଖିବା, 6 ବିୟୋଗ 5 1 ବିଭକ୍ତ 6। 1 ବିଭକ୍ତ 6 ହେଉଛି ଉତ୍ତର। ହେଲା। 1 ବିଭକ୍ତ 6 ଯଦି ଆମେ ଯୋଗ କରିଦେବା କେତେରେ? 5.5 ବିଭକ୍ତ 6ରେ, ହେଲେ ନିକଟବର୍ତ୍ତୀ ଏକ ଗଣନ ସଂଖ୍ୟା ହେବ। କାହାର? 5ର ନିକଟବର୍ତ୍ତୀ ଗଣନ ସଂଖ୍ୟା, ଅର୍ଥାତ୍ 6 ହବ। ଆସନ୍ତୁ ଯୋଗ କରିବା, ଠିକ ଅଛି କି ନାହିଁ ଉତ୍ତର ଦେଖିବା ଆମେ। 5.5 ବିଭକ୍ତ 6 ଯୋଗ 1 ବିଭକ୍ତ 6 ହେଲା। ଏଠି କଣ ହବ? 5 ଶୋକ 30, 30ରେ 5 ମିଶିଯିବ 35, ବିଭକ୍ତ 6 ଯୋଗ 1 ବିଭକ୍ତ 6 ହେଲା। ଏଠି କଣ ହବ? 6 ଏବଂ 6ର ଲସାଗୁ କେତେ? 6। ତାପରେ 6କୁ 6ରେ ଆମେ ଭାଗ କରିବା, ହେଲେ କେତେ ବାହାରିବ? 1। 1 35 ସହିତ ଗୁଣନ ହବ, 35 1 35। ତାପରେ ଯୋଗ ଚିହ୍ନ, 6କୁ ଆମେ 6 ଦ୍ୱାରା ଭାଗ କରିବା, 1 ବାହାରିବ। 1କୁ 1 ସହିତ ଗୁଣନ ହେଲା, 1 1 1 ହେଲା। 35 ଯୋଗ 1 36, ବିଭକ୍ତ ତଳେ ରହିଲା 6। ଏଠି ଦେଖିବା, 6 ଶୋକ 36 ହେଲା ଉତ୍ତର। ଏଇ 6 ହଉଛି ଉତ୍ତର। ବାହାରିଲା କି ନାହିଁ? ଏଇ 6 ବୁଝିହେଲା? ହେଲେ ଏହି ପ୍ରଶ୍ନର ଠିକ ଉତ୍ତର ହେଉଛି 1 ବିଭକ୍ତ 6। ବୁଝିହେଲା? ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।